କୋର୍ଟଙ୍କର ଏକ ନିଆରା ସର୍ତ୍ତ ଏବଂ ନିଆରା ନିର୍ଦ୍ଦେଶ ଯାହାକୁ ନେଇ ଏ ଖବର ସାମ୍ନାକୁ ଆସୁଛି। ଜାମିନ ବଦଳରେ ବ୍ୟାଙ୍କ ପରିସରରେ ସଫେଇ କରିବେ ଅଭିଯୁକ୍ତ ଜଣକ। ଏଭଳି ସର୍ତ୍ତ ରଖି ବ୍ୟାଙ୍କ ଠକେଇ ମାମଲାରେ ଜେଲରେ ଥିବା ଜଣେ ମହିଳାଙ୍କୁ ଜାମିନ ଦେଇଛନ୍ତି ହାଇକୋର୍ଟ। ଅଭିଯୋଗ ଅନୁସାରେ ଅଭିଯୁକ୍ତ ମନୋଜ୍ଞାନ ପଟ୍ଟନାୟକ ନିର୍ଦ୍ଦିଷ୍ଟ ସମ୍ପତ୍ତିକୁ ଏକାଧିକ ବ୍ୟାଙ୍କରେ ବନ୍ଧକ ରଖି ଲୋନ୍ ନେଇଥିଲେ। କଟକ ଲିଙ୍କ ରୋଡ ଆଇସିଆଇସିଆଇ ବ୍ୟାଙ୍କରୁ ତିନୋଟି ପୃଥକ ଲୋନ୍ ଆକାଉଣ୍ଟରେ 1 କୋଟି 5 ଲକ୍ଷ ଟଙ୍କା ଋଣ କରିଥିଲେ। ପୂର୍ବରୁ ସମାନ ସମ୍ପତ୍ତିକୁ ଭୁବନେଶ୍ୱର ଅଶୋକନଗର ଇଣ୍ଡିଆନ୍ ବ୍ୟାଙ୍କରେ ବନ୍ଧକ ରଖି ଲୋନ୍ ନେବା ସହିତ ଏହାକୁ ପରିଶୋଧ କରି ନଥିବା ଜଣାପଡ଼ିଛି। କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ କରି ଅଭିଯୁକ୍ତ ମହିଳା ମନୋଜ୍ଞାନ ପଟ୍ଟନାୟକଙ୍କୁ ଗତ ଫେବୃଆରୀ 5 ତାରିଖରେ ଗିରଫ କରିଥିଲା। ତେବେ ମହିଳାଙ୍କର ଜାମିନ ଆବେଦନର ବିଚାର କରି ହାଇକୋର୍ଟ କହିଛନ୍ତି, ଅଭିଯୁକ୍ତ ମହିଳା ସମ୍ପୃକ୍ତ ବ୍ୟାଙ୍କରେ 2 ମାସ ଧରି ସକାଳ 8ଟାରୁ 10ଟା ମଧ୍ୟରେ ସଫେଇ କରିବେ। ଯଦି ସର୍ତ୍ତ ପୂରଣ ନ କରନ୍ତି, ତେବେ ତାଙ୍କ ଜାମିନ ଖାରଜ କରାଯିବ। କୋର୍ଟଙ୍କର ଏକ ନିଆରା ସର୍ତ୍ତ ଏବଂ ନିଆରା ନିର୍ଦ୍ଦେଶ ଯାହାକୁ ନେଇ ଏ ଖବର ସାମ୍ନାକୁ ଆସୁଛି। ଜାମିନ ବଦଳରେ ବ୍ୟାଙ୍କ ପରିସରରେ ସଫେଇ କରିବେ ଅଭିଯୁକ୍ତ ଜଣକ। ଏଭଳି ସର୍ତ୍ତ ରଖି ବ୍ୟାଙ୍କ ଠକେଇ ମାମଲାରେ ଜେଲରେ ଥିବା ଜଣେ ମହିଳାଙ୍କୁ ଜାମିନ ଦେଇଛନ୍ତି ହାଇକୋର୍ଟ। ଅଭିଯୋଗ ଅନୁସାରେ ଅଭିଯୁକ୍ତ ମନୋଜ୍ଞାନ ପଟ୍ଟନାୟକ ନିର୍ଦ୍ଦିଷ୍ଟ ସମ୍ପତ୍ତିକୁ ଏକାଧିକ ବ୍ୟାଙ୍କରେ ବନ୍ଧକ ରଖି ଲୋନ୍ ନେଇଥିଲେ। କଟକ ଲିଙ୍କ ରୋଡ ଆଇସିଆଇସିଆଇ ବ୍ୟାଙ୍କରୁ ତିନୋଟି ପୃଥକ ଲୋନ୍ ଆକାଉଣ୍ଟରେ 1 କୋଟି 5 ଲକ୍ଷ ଟଙ୍କା ଋଣ କରିଥିଲେ। ପୂର୍ବରୁ ସମାନ ସମ୍ପତ୍ତିକୁ ଭୁବନେଶ୍ୱର ଅଶୋକନଗର ଇଣ୍ଡିଆନ୍ ବ୍ୟାଙ୍କରେ ବନ୍ଧକ ରଖି ଲୋନ୍ ନେବା ସହିତ ଏହାକୁ ପରିଶୋଧ କରି ନଥିବା ଜଣାପଡ଼ିଛି। କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ କରି ଅଭିଯୁକ୍ତ ମହିଳା ମନୋଜ୍ଞାନ ପଟ୍ଟନାୟକଙ୍କୁ ଗତ ଫେବୃଆରୀ 5 ତାରିଖରେ ଗିରଫ କରିଥିଲା। ତେବେ ମହିଳାଙ୍କର ଜାମିନ ଆବେଦନର ବିଚାର କରି ହାଇକୋର୍ଟ କହିଛନ୍ତି, ଅଭିଯୁକ୍ତ ମହିଳା ସମ୍ପୃକ୍ତ ବ୍ୟାଙ୍କରେ 2 ମାସ ଧରି ସକାଳ 8ଟାରୁ 10ଟା ମଧ୍ୟରେ ସଫେଇ କରିବେ। ଯଦି ସର୍ତ୍ତ ପୂରଣ ନ କରନ୍ତି, ତେବେ ତାଙ୍କ ଜାମିନ ଖାରଜ କରାଯିବ।